ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ବିରି ଚାଉଳର ସୁଆଦିଆ ପୋଡ଼ ପିଠା କରିକି ବତେଇବି। ଆକୁ ଆପଣ ଦୁଇଟି ଜାଗାରେ କରିପାରିବେ, ପ୍ରେସର କୁକରରେ ଏବଂ ନନଷ୍ଟିକ୍ କରେଇରେ। ଏ ଦେଖନ୍ତୁ, ପିଠାଟିକୁ ବାହାର କରି ଆଣିଛି ଆଉ କାଟି କରି ଦେଖେଇବି କେତେ ସଫ୍ଟ ହେଇଛି ପିଠାଟି ଆମର। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟି ଆମର, ହାତକୁ ମଧ୍ୟ ବହୁତ ନରମ ନରମ ଲାଗୁଛି, ପଛପଟୁ ମଧ୍ୟ କେତେ ଭଲ ହେଇଛି। ତ ଏହିପରି ଭାବରେ ପିଠାଟି ହେଇଥିବ ତ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଟାଣ ହେଇଯିବ ତ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଏହିପରି ଭାବରେ ପିଠାଟି ବନେଇକି ରଜରେ ଆପଣମାନେ ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ଚାଉଳ ବିରିକୁ ମୁଁ 9-10 ଘଣ୍ଟା ବତୁରେଇକି ରଖିଥିଲି, ଏହାର ପେଷ୍ଟ ଅଲଗା ଅଲଗା କରିକି କରିଦେଇଛି। ଯେତିକି ଚାଉଳ ନେବେ ତାର ଅଧାଠୁ ଅଧିକ ବିରି ନେବେ। ବିରି ଅଧିକ ଦେବା ଦ୍ୱାରା ପିଠାଟି ଆମର ସଫ୍ଟ ହେଇଥାଏ ଏବଂ ହାତରେ ୟାକୁ ଭଲ ଭାବେ ମିଶାଇ ଦେବି। 2-3 ମିନିଟ୍ ଫେଣ୍ଟି ଦେବି ହାତରେ। ଫେଣ୍ଟିବା ଦ୍ୱାରା ପିଠାଟି ଆମର ସଫ୍ଟ ହେବ। ଆକୁ ଘୋଡ଼େଇ କରି ମୁଁ ଗୋଟେ ରାତି ବାହାରେ ରଖିଦେବି। ବାହାରେ ରଖିବା ଦ୍ୱାରା ପିଠଉଟି ଆମର ଫୁଲିଥାଏ ଏବଂ ପିଠାଟି ଆମର ନରମ ହେଇଥାଏ। ମୁଁ ଏଥିରେ କୌଣସି ସୋଢ଼ା ଦେବି ନାହିଁ। ଗୋଟେ ରାତି ହେଇଯାଇଛି, ପିଠାଟି ଆମର ଫୁଲି ଯାଇଛି। ଦେଖନ୍ତୁ, ପିଠଉଟି ଆମର ଏହିପରି ଭାବରେ ଫୁଲିଛି। ତ ଏହିପରି ଭାବରେ ଫୁଲିଥିବ ତାହେଲେ ପିଠା କରିବା ପାଇଁ ଠିକ୍ ହେବ। ଯଦି ଟାଣ ହେଇଥିବ ତାହେଲେ ପିଠା କରିବା ପାଇଁ ବିଲକୁଲ ଠିକ୍ ହେବ ନାହିଁ। ବିରି ଚାଉଳ ଭଲ ଭାବରେ ଫୁଲିକରି ସଫ୍ଟ ହେଇଯାଇଛି। ଆ ଉପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଭଲ ଭାବେ ଫେଣ୍ଟି ଦେବି 2-3 ମିନିଟ୍। ଯେତେ ଅଧିକ ଫେଣ୍ଟିବେ ତାହେଲେ ପିଠାଟି ଆମର ସଫ୍ଟ ହେବ। 2-3 ମିନିଟ୍ ଭଲ ଭାବେ ଫେଣ୍ଟି ଦେଇଛି। ଏବେ ଆକୁ ଟିକେ ସାଇଡ଼୍ରେ ରଖିଦେବି। ଆ ଉପରେ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେବା। ଦେଖନ୍ତୁ, ହାତକୁ କେତେ ହାଲକା ଲାଗୁଛି ପିଠଉଟି ଆମର। ତ ଏଥିରେ ମୁଁ ବାଦାମ ମଞ୍ଜିକୁ ଦେବି, ଭାଜି କରି ରଖିଥିଲି, ତାର ଚୋପା ଗୁଡ଼ିକ ଭଲ ଭାବେ ଛଡ଼େଇକି ରଖିଛି, ଆକୁ ଏବେ ଏଥିରେ ଦେଇଦେବି। ନଡ଼ିଆକୁ ମଧ୍ୟ ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ଭଲ ଭାବେ ମିଶାଇ ଦେବି। ପିଠଉଟି ଆମର ଏତିକି ବହଳ ହେଇଥିବ ତାହେଲେ ଠିକ୍ ହେବ। ଚିନି ଏବେ ଦେବା। ଚିନି ଅଧିକ ଦେବେ ପିଠାଟି ଆମର ମିଠା ହେଇ ଖାଇବା ପାଇଁ ଭଲ ଲାଗିବ, କିମ୍ବା ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦେଇପାରିବେ। ଚିନିକୁ ପିଠଉ ସହିତ ଭଲ ଭାବେ ମିଶାଇ ଦେବି। ଭଲ ଭାବେ ମିଶି ଯାଇଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବି। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ହେଇଥାଏ। ଆଉ ୟାକୁ ଭଲ ଭାବେ ମିଶାଇ ଦେଇଛି। ଚିନିଟି ମଧ୍ୟ ମେଲ୍ଟ ହେଇ ଆସିଲାଣି। ତ ଏହିପରି ଭାବରେ ଆଣଟି ହେଇଥିବ ତାହେଲେ ପିଠା କରିବା ପାଇଁ ଠିକ୍ ହେବ। ତ ଗ୍ୟାସ୍ରେ ମୁଁ ନନଷ୍ଟିକ୍ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେବି ଏବଂ ବ୍ରସ୍ରେ ଚାରି ସାଇଡ଼୍ ଭଲ ଭାବେ ଗୋଳେଇ ଦେବି, ବୁଲେଇ ଦେବି ଚାରି ସାଇଡ଼୍। ଏଥିରେ ଏଇ ଆଣକୁ ଦେଇଦେବି। କରେଇରୁ ଟିକେ ଗ୍ୟାପ୍ ରଖିକି ଆଣ ଦେବେ, କାରଣ ପିଠାଟି ଆମର ଫୁଲିବ। ଆ ଉପରେ ମୁଁ ନଡ଼ିଆ, କାଜୁ ବାଦାମ, ପିସ୍ତା ବାଦାମ ଏସବୁକୁ ସଜେଇ ଦେବି।
ପିଠାଟି ଆମର ସୁନ୍ଦର ଦେଖାଯିବ। ଦେଖନ୍ତୁ, ପିଠାଟି ଆମର ଭଲ ଭାବେ ସଜେଇ ହେଇଯାଇଛି। ଏବେ ଆକୁ ଘୋଡ଼େଇ କରି ଗ୍ୟାସଟିକୁ ସିମ୍ କରିଦେବି ଏବଂ 25-30 ମିନିଟ୍ ୟାକୁ ବମ୍ଫେଇବା ପାଇଁ ଛାଡ଼ିଦେବି। ଏବେ ଗ୍ୟାସଟିକୁ ମଧ୍ୟ ଗ୍ୟାସରେ ପ୍ରେସର କୁକରକୁ ଦେଇଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେବି। ବ୍ରସରେ ଚାରି ସାଇଡ଼୍ ବୁଲେଇ ଦେବି। ଆହୁରି ଅଧା ପିଠଉ ରହିଯାଇଛି, ୟାକୁ ଏବେ ଏଥିରେ ଦେଇଦେବି। ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ସଜେଇଦେବି। ଦେଖନ୍ତୁ, ଭଲ ଭାବେ ୟାକୁ ସଜେଇ ଦେଇଛି। ଏବେ ଏଇ ପ୍ରେସର କୁକର ଢାଙ୍କୁଣୀରେ ସିଟିକୁ ବାହାର କରିଦେବି, ରବରକୁ ମଧ୍ୟ ବାହାର କରିଦେବି। ମନେ ରଖିବେ, ପିଠାଟି କରିଲା ବେଳେ ଏହାର ରବର ଆଉ ସିଟିକୁ ବାହାର କରିଦେବେ। ତ ଏଇ ଢାଙ୍କୁଣୀକୁ ଭଲ ଭାବେ ଦେଇଦେବି। ଗ୍ୟାସଟିକୁ ସିମ୍ କରି 25-30 ମିନିଟ୍ ୟାକୁ ମଧ୍ୟ ବମ୍ଫେଇ ଦେବି। ଏବେ କରେଇରେ ବସେଇଥିବା ପିଠାଟି ହେଲା କି ନାହିଁ, ୟାକୁ ଏବେ ଚେକ୍ କରିବି। ଗୋଟେ ଛୁରୀ ସାହାଯ୍ୟରେ ଆପଣ ଏମିତି ଚେକ୍ କରିପାରିବେ। ସାଇଡ଼ରୁ ଏମିତି ପୂରେଇ କରି ଦେଖୁଛି। ଦେଖନ୍ତୁ, ପିଠାଟି ଆମର ଛୁରୀରେ ଲାଗୁନାହିଁ। ତାହେଲେ ପିଠାଟି ଆମର ଠିକ୍ ଭଲ ଭାବେ ହେଇଗଲାଣି। ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ବାହାରକୁ କାଢ଼ି ଆଣିବା। ଗ୍ୟାସଟିକୁ ବନ୍ଦ କରି ଆକୁ ଏବେ ଥଣ୍ଡା କରିବା ପାଇଁ କାଢ଼ି ଦେଇଛି। ଦେଖନ୍ତୁ, ପିଠାଟି ଥଣ୍ଡା ହେଇଯାଇଛି। ଆକୁ ଏମିତି ଥାଳି ଦେଇ ଓଲଟେଇ ଦେବେ। କେତେ ଭଲ ଭାବରେ ପିଠାଟି ଆମର କରେଇରୁ ଛାଡ଼ି ଯାଇଛି। ଦେଖନ୍ତୁ, କେତେ ସଫ୍ଟ ଆକାରରେ ହେଇକି ପିଠାଟି ଆମର କେତେ ବଢ଼ିଆ ମୋଟା ହେଇକି ହେଇଛି। ଏବେ ପ୍ରେସର କୁକରରେ ବସେଇଥିବା ପିଠାଟିକୁ ଏବେ ଟିକେ ଚେକ୍ କରିବି। ଏଇ ଦେଖନ୍ତୁ, ଏଇ ପିଠାଟି ମଧ୍ୟ ହେଇଗଲାଣି। ଆକୁ ମଧ୍ୟ ଥଣ୍ଡା କରିବା ପାଇଁ କାଢ଼ିଦେବି। ତ ଏଇ ପିଠା ଗୁଡ଼ିକ ଏମିତି କାଢ଼ି ଆଣିଛି। ଏମିତି ପିସ୍ ପିସ୍ କରିକି କାଟି କରି ଆପଣ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ପ୍ରେସର କୁକର ପିଠା ମଧ୍ୟ କାଢ଼ିକି ପିସ୍ ପିସ୍ କରି କାଟିକି ରଖିଛି। ତ ଏହିପରି ଭାବରେ ପିଠାଟି ବନେଇକି ଆପଣ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ କିମ୍ବା ଖାଲି ଏମିତି ଖାଇପାରିବେ। ତ ଘରେ ଏହିପରି ଭାବରେ ପିଠା ବନେଇକି ନିଶ୍ଚିତ ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।